କାଢ଼ ହେନାଗର ବର, ମନ ମୋ ଟାଣୁଛି ଟଙ୍କପାଣିକି। କହିଲେ ଗାଡ଼ିଟା କାଢ଼, ମୋ ମନ ବଳୁଛି, ଆଜି ଟଙ୍କପାଣି ଟିକେ ପିଇବି, ବାଲିଯାତ୍ରାକୁ ଯିବି। ଗାଡ଼ି ଛାଡ଼ ହେନାଗର ବର, ମନ ମୋ ଚାହୁଁଛି ଟଙ୍କପାଣିକି। ମୋ ଶାଶୁ ନଣନ୍ଦ ଯାଙ୍କ ପସନ୍ଦ, ତାଙ୍କ ପାଇଁ ଗୋଟେ ଥିବା ଆଣିକି। ଗାଡ଼ି କାଢ଼ ହେନାଗର ବର, ମନ ମୋ ଟାଣୁଛି ଟଙ୍କପାଣିକି। ଏ ପଦଟି କହିଲା ପରେ ଅନେକ ପତି ଏଠିକି ଆସିଛନ୍ତି ଖାସ୍ ଟଙ୍କପାଣି ନେବା। ଘରୁ ବି ଡିମାଣ୍ଡ ଆସିଛି ସାଙ୍ଗରେ ଗୋଟେ ଗୋଟେ ନେଇକି ଯିବା ପାଇଁ। ଆମେ ଏବେ ଟଙ୍କପାଣି ଷ୍ଟଲରେ ଅଛୁ। ମୁଁ ଅଛି, ମୋର ସାନ ଭାଇ ଅରୁଣ ମନ୍ତ୍ରୀ ଅଛନ୍ତି, ଗୀତିକାର, ବିଶିଷ୍ଟ ଗୀତିକାର ବାପୁ ଭାଇ ଭିତରେ ବସିଛନ୍ତି। ଆଉ କ'ଣ କହିବେ?
ଆମକୁ ଡାକିଛନ୍ତି ଯେ ଯେଉଁମାନେ ସବୁ ଆସିକି ଆଉଥରେ ଓଡ଼ିଶାରେ ଇନଭେଷ୍ଟ କରିପାରିବେ। ଏଠି ଯେମିତି ସବୁ କୁଟୀର ଶିଳ୍ପ ଅଛି, ଯେମିତି ଟଙ୍କପାଣି ଅଛି, ବହୁତ କନ୍ଧମାଳ ହଳଦୀ ଅଛି, କିଏ ଗୋବରରୁ ପ୍ରଡ଼କ୍ଟ କରୁଛନ୍ତି, ସେମାନେ ସବୁ ଛୋଟ ଛୋଟ କୁଟୀର ଶିଳ୍ପ ଆକାରରେ କରୁଛନ୍ତି। ତାଙ୍କୁ ଯେଉଁମାନେ ଓଡ଼ିଶାର ବିଜନେସମ୍ୟାନ୍ ବାହାରେ ଅଛନ୍ତି, ସେମାନେ ଆସିକି ଏଠି କେମିତି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଏ ବିଜନେସକୁ ବଡ଼ ଆକାରରେ କରିପାରିବେ, ସେଥିପାଇଁ ଆମକୁ ଇନଭାଇଟ୍ କରିଥିଲେ। ତେଣୁ ଆମେ ଓର୍ମାସ ତରଫରୁ ଆମେ ଗୋଟେ ଗେଷ୍ଟ ହେଇକି ଆସିଛୁ ଏଠି।
ଛଡ଼ା ଛଡ଼ା କରୁନୁ ବୁମ୍ଟାକୁ।
ଆମେ ଏଠି ଯାହା ଦେଖୁଛୁ, ଏଠି ଖାଲି ଟଙ୍କପାଣି ନୁହେଁ, ଯେମିତି କନ୍ଧମାଳର ହଳଦୀ ଅଛି, ବହୁତ ଲୋକ ଆମେ ଦେଖିଲୁ ଗାଈର ଗୋବରରୁ, ଦେଶୀ ଗାଈର ଗୋବରରୁ, ଗୋମୂତ୍ରରୁ ଆୟୁର୍ବେଦିକ ପ୍ରଡକ୍ଟ କରୁଛନ୍ତି।
ଭାଇ, ଟିକେ ଛାଡ଼ୁନ ବୁମ୍ଟା। ହଁ, ଭିତରେ ପୁରା। ଭାଇ, ଭିତରେ ପୁରା।
ଯେତେବେଳେ କୋଭିଡ଼ ପରେ ଯେତେବେଳେ All India Institute Medical Science ଗୋଟେ ରିପୋର୍ଟ ଦେଲା ଯେ ତୋରାଣୀର ନ୍ୟୁଟ୍ରିସନାଲ ଭାଲ୍ୟୁ ଏଇଟା ଅଛି, ସେଇପରେ କିଛି କିଛି ବ୍ୟକ୍ତି ବିଶେଷ, କିଛି ବିଶେଷଜ୍ଞ ଏହା ଉପରେ ତର୍ଜମା କରୁଥିଲେ। ସେଇ ଟାଇମ୍ରେ ଆମର ଯେଉଁ ସନ୍ତୋଷୀ ଯେଉଁ ଅଛି, ଆମର ମହିଳା ମିଶନ ଶକ୍ତି ଅଛି, ସେ ମହିଳା ମିଶନ ଶକ୍ତି ସେ ଭାବିଥିଲେ ସେ କେମିତି କରାଯାଇପାରିବ। ବହୁତ ତର୍ଜମା ଆଉ ତା ପରିକଳ୍ପନା କରିସାରିଲା ପରେ ସେଇଠି ଭାବରେ କେମିତି ଏଟା କରିବେ। ଆଉ ଯାହା ଆଜି ରୂପ ଦେଖୁଛନ୍ତି, ଟଙ୍କପାଣିରୁ ଆସି ବର୍ତ୍ତମାନ ଗୋଟେ ମେକାନାଇଜ୍ ଥ୍ରୁରେ ହେଇ ଆଉ ଏଇଟା ଘରେ ଘରେ ପ୍ରସିଦ୍ଧ ହେଇଗଲାଣି। ଆଉ ଗୋଟେ ସେଇ ଆମ ଓର୍ମାସ ତରଫରୁ ଗୋଟେ ଉତ୍ପାଦକ ଗୋଷ୍ଠୀ କରାହେଇଥିଲା। ସେ ଉତ୍ପାଦକ ଗୋଷ୍ଠୀ ପ୍ରଡ୍ୟୁସର୍ସ ଗ୍ରୁପ୍, ସେ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ହୋଇଥିଲା, ସିଏ ହେଉଛି ତାହାର ପ୍ରଡକ୍ସନ୍। ଆଉ ତା ସହିତ ଯେଉଁଟା ଫରୱାର୍ଡ଼ ଲିଙ୍କେଜ୍ ପାଇଁ ଟାଇଅପ୍ କରାହେଇଛି, ତାର ଶାନ୍ତି ଉଦ୍ୟୋଗ ତା ସହିତ।
ଟଙ୍କ ଏବଂ ସେଇଟା ଟଙ୍କପାଣି। ଆମେ ହେଉଛୁ ଗାଁ ଗହଳିର ଲୋକମାନେ। ଆମେ ଯେତେବେଳେ ଲୋକଟିଏ ବିଲକୁ ଯାଏ, ସକାଳୁ କୁଆଡ଼େ କାମକୁ ଯାଏ, ତୋରାଣି ଟିକେ ପିଇଦିଏ, ସେଥିରେ ଲଙ୍କା ଟିକେ ମଳିଦିଏ, ଲୁଣ ଟିକେ ପକେଇଦିଏ, ଧନିଆ ପତ୍ର ଟିକେ ପକେଇଦିଏ କି ଭୃସଙ୍ଗ ପତ୍ର ଟିକେ ପକେଇଦିଏ। ଏ ଯେଉଁ ଜିନିଷ ମାନେ କଂସାଏ ପିଇଦେଲେ ପେଟ ପୁରିଯାଏ, ଦିନ ସାରା ଭୋକ ହୁଏନି। ଏ ସେଇଭଳିଆ କଥାଟିଏ, ସେଇ ଫ୍ଲେଭରର କଥାଟିଏ। ତେଣୁ ପାଣିର କଥାଟିଏ। ଆମେ ତ ପାଣି ଆଉ ପଣାର ରାଜ୍ୟ ଆମର ଓଡ଼ିଶା। ତେଣୁ ପାଣି ଆଉ ପଣାକୁ ଛାଡ଼ିଦେଲେ ଆମ ଜୀବନ ଅଛି? ତେଣୁ ଆମେ ଯେଉଁଥିପାଇଁ ରଙ୍କ, ସେଇଥିପାଇଁ ମାନେ ଟଙ୍କପାଣି ନାଁ ଦିଆହେଇଛି। ସନ୍ତୋଷ, ଯିଏ ସନ୍ତୋଷ ବିଶ୍ୱାଳ ଏହାର ଅଛନ୍ତି ଏବଂ ଶାନ୍ତି ପ୍ରଡ୍ୟୁସର୍ସ ମହିଳା ଉଦ୍ୟୋଗ, 60-70 ଜଣ ମହିଳା କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ ନିଜକୁ ପୋଷୁଛନ୍ତି, ନିଜ ପରିବାର ପୋଷୁଛନ୍ତି ଏବଂ ଏହାଦ୍ୱାରା ଗୋଟେ ଓଡ଼ିଶାର ଫ୍ଲେଭର, ଗାଁ ଗହଳିର ଫ୍ଲେଭର, ଓଡ଼ିଆ ମାଟିର ଫ୍ଲେଭର ଓଡ଼ିଶାବାସୀ ପାଉଛନ୍ତି। ଖାଲି ଓଡ଼ିଶାବାସୀ ନୁହେଁ, ଭାରତବାସୀ ପାଉଛନ୍ତି। ବହୁତ ଖୁସିର କଥା, ଆଜି ବାଲିଯାତ୍ରାରେ ଷ୍ଟଲ୍ ପଡ଼ିଛି, ବହୁତ ଲୋକ ଭିଡ଼ ମଧ୍ୟ ହେଉଛନ୍ତି। ଭିଡ଼ ହେବା ମଧ୍ୟ ଉଚିତ ଓର୍ମାସ ଭିତରେ।